ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ଜାଗର, ସେଥିପାଇଁ ଆଜି ଏକବାର ଯେହେତୁ ଆମେ ରୁମ୍ ସବୁ ସଫା କରିବାରେ ଲାଗି ପଡ଼ିଛୁ। ରଞ୍ଜି ଏବେ ରୁମ୍ଟି ପୋଛା ମାରୁଛି। ତାପରେ ମୁଁ ଏଠି କିଚେନ୍ରେ ସବୁ ସଫାସଫି କରିଦେଲି, ଯେହେତୁ କାଲି ଆମର ନନଭେଜ୍ ରୋଷେଇ ହେଇଥିଲା, ତ ସେଥିପାଇଁ ମୁଁ କିଚେନ୍ରେ ସବୁ ଜିନିଷ ସଫାସଫି କରିଦେଇଛି, ଭଲସେ ପୋଛାପୋଛି କରିଦେଇଛି। ବହୁତ ଦିନ ହେଲା ଯେହେତୁ କିଚେନ୍ଟା ସଫା ହେଇନଥିଲା, ବହୁତ ଅପରିଷ୍କାର ହେଇଥିଲା, ତ ଆମେ ପୂଜା ପାଇଁ ସବୁ ସଫାସଫି କରି ଧୁଆଧୁଇ କରିଦେଇଛୁ। ରଞ୍ଜି ଘର ପୋଛି ସାରିଲା ପରେ ଏବେ ୱାସରୁମ୍ ସଫା କରି ଗାଧୋଇବା ପାଇଁ ପଳେଇ ଯାଇଛି। ଆଉ ମୁଁ ଏବେ କିଚେନ୍ ସଫା କଲା ପରେ ବେସିନ୍ଟି ସଫା କରିଦେଇଛି।
ଆମେ ଯାଉଛୁ ମନ୍ଦିର ଏବେ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଆମେ ଆଜି ଭାଇ ଭଉଣୀ ତିନି ଜଣ ଯାଉଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଏ ରଞ୍ଜିର ମୋର ଆମେ ଦୁଇ ଜଣ ଯାଉଛୁ। ଆଗେ ଯାଇକି ସେଠି ପହଞ୍ଚି ଠାକୁରଙ୍କ ଦର୍ଶନ କରିସାରିଲା ପରେ ଆହୁରି ବି ବହୁତ ସାରା ବ୍ୟବସ୍ଥା ହେଇଛି, ବହୁତ ଲୋକ ବି ଆଜି ଆସିଥିବେ। ଚାଲନ୍ତୁ, ସେଠି ଯାଇକି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏବେ ଠାକୁରଙ୍କ ଦର୍ଶନ କରିସାରିଲା ପରେ ଆମେ ଦୁଇ ସାଙ୍ଗ ଚାଲିଲୁ ଆଜି ଠାକୁରଙ୍କ ପ୍ରସାଦ ସେବନ ପାଇଁ। ଆଜି ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଦେଖନ୍ତୁ, ଆଜି ମନ୍ଦିରରେ ଅନ୍ନ ଦେଇଛନ୍ତି, ଡାଲମା ଦେଇଛନ୍ତି, ସବୁ ପରିବା ପକେଇ ଗୋଟେ ତରକାରୀ ଦେଇଛନ୍ତି, ଶାଗ ଦେଇଛନ୍ତି, ଖଟା ଦେଇଛନ୍ତି ଆଉ ପାଏସ ବି ଦେଇଛନ୍ତି। ଆମେ ତିନି ଜଣ ଖାଇବାରେ ପୁରା ବ୍ୟସ୍ତ। ଖାଇବା ନେଇ ଆସିକି ବସିଯାଇଛୁ ଆମେ ଖାଇବା ପାଇଁ। ଆମକୁ ଜୋରସେ ଭୋକ। ରାଜା, ପ୍ରସାଦଟା କେମିତି ଲାଗୁଛି? କୁନୁ, ପ୍ରସାଦଟା କେମିତି ଲାଗୁଛି? ଆମେ ଭାଇ ଭଉଣୀ ଚାରିଜଣ ଏବେ ପ୍ରସାଦ ନେଇ ଆସିଛୁ ଖାଇବା ପାଇଁ। ଚାଲନ୍ତୁ, ବହୁତ ଜୋରସେ ଭୋକ ଆମକୁ, ଆମେ ପ୍ରସାଦଟି ଖାଇବା।
ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ସାରା ଲୋକମାନେ ଆସୁଛନ୍ତି, ଠାକୁରଙ୍କ ଭକ୍ତମାନେ ପ୍ରସାଦ ସେବନ କରିବା ପାଇଁ। ଏଠି ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଆମେ ପ୍ରସାଦ ସେବନ କରିସାରିବା ପରେ ଦେଖିଲା ବେଳକୁ କିଛି କୁନି କୁନି ପିଲା ଗୋଟେ ଜାଗାରେ ରାଉଣ୍ଡ ହେଇକି ବସି ପ୍ରସାଦ ସେବନ କରୁଥିଲେ। ସାଙ୍ଗମାନେ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।